ପେଟ ପାଇଁ ଦାଦନ ଯାଉଛନ୍ତି ଗରିବ ଓ ଖଟିଖିଆ ତାମିଲନାଡୁକୁ। ଆଉ କେବେ ସରିବ ଦାଦନ ସମସ୍ୟା? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର ହଡ଼ଖୋଲ ପଞ୍ଚାୟତର ଅର୍ଜୁନପୁର ଗ୍ରାମରେ। ଏହି ଗ୍ରାମର ପରିବାର ଧରିକି ଦାଦନ ଯାଉଛନ୍ତି ତ୍ରିପୁରା ଓ ତାମିଲନାଡୁ। ହେଲେ ସରକାର କହୁଛି ଆଉ କେହି ଯାଅ ନାହିଁ ଦାଦନ। ଏଠି ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗାଁରେ କାମ ନ ମିଳିବାରୁ ପିଲାଛୁଆ ଧରିକି ଯାଉଛନ୍ତି ଦାଦନ। ଗାଁରେ ଗରିବଙ୍କୁ କାମଧନ ନ ମିଳିବାରୁ ବାଧ୍ୟ ହୋଇ ଯିବାକୁ ପଡ଼ୁଛି ବୋଲି କହିଛନ୍ତି ଅର୍ଜୁନପୁର ଗ୍ରାମବାସୀ। କହିଛନ୍ତି, ଆଉ କ'ଣ କରିବୁ ବୋଲି କହିଲେ ସେଥିପାଇଁ ଆମେ ପିଲାଛୁଆଙ୍କୁ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି, କେମିତି ହେଲେ କାମଧାମ ମିଳୁ ବୋଲି ନେହୁରା ହୋଇ ଜିଲ୍ଲା ପ୍ରଶାସନ ଗୁହାରି କରିଛନ୍ତି ଗ୍ରାମବାସୀ। ବାକି ଦେଖିବାକୁ ରହିଲା ଖବର ପ୍ରସାରଣ ପରେ କ'ଣ କହୁଛି ଜିଲ୍ଲା ପ୍ରଶାସନ।
ଇନେ କାମ ଧନ୍ଦା ନାଇଁ ମିଲଲା ଯେ ମୁଇଁ ତାମିଲନାଡୁ ଯିବାକେ ବାଧ୍ୟ ହେନି।
ଟିକେ ବନ୍ଦ କର। କହିସାରିଲା, ହଁ, କହ।
ତାମିଲନାଡୁ ଯାଇଥିନି ଆଜ୍ଞା। ଇନେ ଗ୍ରୁପ କରିଥିନି, ଗ୍ରୁପ ଆଜ୍ଞା ସୁଝି ନାଇଁ ପାରିନି। କାମ ଧନ୍ଦା ଏଇନେ ନାଇଁ ମିଲଲା କିଛି ତ ପଇସା ସମସ୍ୟା ହେଲା ଯେନ୍ତା ମୁଇଁ ଯିବାକେ ବାଧ୍ୟ ହେନି। ଇନେ କାମ ଧନ୍ଦା କିଛି ନାଇଁ ମିଲଲା ବୋଇଲେ ସେନେ ଯାଇକିରି କାମ କରିକିରି ମୋର ଗ୍ରୁପ ଟିକେ ସୁଝିନି। ଆର୍ ସେନେ ବେଶୀ ଘରର ସମସ୍ୟା ମାନେ ବି ହେଲା ଯେନ୍ତା ଏଇଟା ଆସିଛେ ଆଜ୍ଞା।
କେତେ ଦିନ?
ଆଜ୍ଞା, ଛୋଟ ଛୁଆ ମାନେ ବି ତ ଅଛନ୍, ସେ ପଇସା ସମସ୍ୟା ଲାଗି ବାହାରକେ ଯାଇଛୁ ଆଜ୍ଞା ବୋଇଲେ।
ଏନା ପଞ୍ଚାୟତରେ କାମ ନାଇଁ ମିଲବାର?
ପଞ୍ଚାୟତରେ କାମ ନାଇଁ ମିଲବାର ଆଜ୍ଞା। ମୋର ଲେବର କାର୍ଡ ବି ଅଛି, ଲେବର କାର୍ଡରେ ମୁଇଁ କିଛି ବି ଗୋଟେ ମତେ ନାଇଁ ମିଲବାର। ତାହେଲେ ଆଜ ଯାଏ 4-5 ବରଷ ହେଲାନ ମୋର ଲେବର କାର୍ଡ ମୁଇଁ କରିକିରି ଅଛେ।
କାଣା ଚାହୁଁଛନ୍ତି ସରକାର ତରଫରୁ?
ସରକାର ତରଫରୁ ମତେ ଯଦି କିଛି ଯଦି ହେଲ୍ପ ମିଲତା ବୋଇଲେ ମୁଇଁ କାମ ଧନ୍ଦା ବାବଦରେ ମୁଇଁ କରତି ଆଜ୍ଞା, ଆରୁ ମୋର କୁଟୁମ୍ବ ପାଳନ କରତି।
ଆପଣଙ୍କ ପରିଚୟଟା?
ମୁଇଁ କୁମୁଦ ପାତ୍ର ଆଜ୍ଞା, ଅର୍ଜୁନପୁରର ଆଜ୍ଞା। ମୁଇଁ ଆଉ ମୋର ୱାଇଫ ଯାଇଥିନୁ ଆଉ ଆମର ଛୋଟ ଛୁଆଟେ ହେଇକିରି ଯାଇଥିନୁ। ଆମର ବାବୁ ନା ନୟନ ପାତ୍ର, ତାକେ 6 ବର୍ଷ ହଉଛି ନ ଚାଲିଛି।
ପାଠ ପଢୁଛି?
ହଁ ଆଜ୍ଞା, ଏଇଟା ପ୍ରଥମ କ୍ଲାସରେ ପଢୁଛି।
କେତେ ରହିଲେ?
ଆଜ୍ଞା, ମୁଇଁ ତ 4-5 ବରଷ ହେଲାନ ବାହାରେ ଥିନି। ଆଗରେ ମୋର ଛୁଆ ମାନଙ୍କୁ ନେଇକିରି ଯିବାର ହେଇଗଲାନ 4-5 ମାସ।
କେବେରୁ ଯାଇଥିଲେ?
ଆଜ୍ଞା, ଶ୍ରାବଣ ମାସରୁ ଯାଇଥିନୁ ଆଜ୍ଞା।
କେତେ ଦିନ ତକ ରହିଲେ?
ଶ୍ରାବଣ ମାସରୁ ଯାଇଥିନୁ, 4-5 ମାସ ଖଣ୍ଡେ ରହିନୁ ଆର୍ ଆଇନୁ।
ଆମେ ହେଥିର୍ ଲାଗି ବାହାରକେ ପଇସା କମେଇ ଯାଉଛୁଁ ଛୁଆମାନଙ୍କୁ ଧରିକରି। ଆରୁ ଛୁଆମାନେ ସେଥିର୍ ଲାଗି କାମ କରୁଛନ୍ ମା ବାପା ବୋଲେ ଛୁଆମାନେ ପଢିବାର ବି ନାଇଁ ସେନେ ରହୁଛନ୍। ଆମକୁ ଯେନ୍ତି ହେଲେ ବି କାମ ଦଉନ୍। ବି ଆମ ନାଁରେ ନାଇଁ ହେବାର୍ ତାଲ୍, ଘର ବି ନାଇଁ ହେବାର୍ ତାଲ୍। ଆମେ କିଛି କିଛି ନା, ଆମେ 10 ସାଲ ହେଇଗଲାନ ଆମର ବିହା ହେବାର୍, 10 ସାଲ ହେଇଗଲାନ, ଆମେ କିଛି ନାଇଁ ପାଇ ପାରବାର୍ କେ। ଆମର ମାନେ ଆଗ ବିହା ହେଇଗନ୍, ତାକରଟା ମାନେ ମିଲି ଯାଉଛେ, ଆମରଟା କିଛି ନାଇଁ ମିଲବାର୍ କେ।
ସରକାର କେ କାଣା କହିବାକେ ଚାହୁଁଛନ୍?
ସରକାର କେ ଆମେ ଏତ୍କି କହିବାର୍ ଲାଗି ଚାହୁଁଛୁଁ ଯେ ଆମକୁ ଦଉନ୍ ଯେନ୍ତା ବି ହଉ। ବାବୁକେ 6 ବରଷ ହଉଛେ, ଆମେ ହେଇଗଲାନ ବର୍ଷେ ଯାଉଛୁ, ଫେନ୍ ଅସୁବିଧା ପଡିଲେ ଫେନ୍ ଘରକେ ପଲେଇ ଆଉଛୁ। ସରକାରୀ ସ୍କୁଲ ଲେଖୁଛି।
କେତେ ପଢୁଛି ସେ ପିଲା?
ଏକ ପଢୁଛି।
ବାବୁ ନା କାହିଁନା?
ନୟନ ପାତ୍ର।
ଆପଣ କେତେ ଦିନ ହେଲାନ ଯାଇଥିଲେ, କେତେ ଦିନ ରହିଲେ ସେ ତାମିଲନାଡୁ?
ଆମେ ଯାଇଥିନୁ ଯେ 6-7 ମାସ ରହିନୁ ଆର୍ ପଲେଇ ଆଇଥିନୁ। ଘରେ ଅସୁବିଧା ହେଲା କେ ଫେନ୍ ଗନୁ, ଫେନ୍ 2-3 ମାସ ରହିନୁ ଆର୍ ଫେନ୍ ପଲେଇ ଆଇନୁ। ଏଟା ଛୁଆ ମାନଙ୍କର ଏକ୍ଜାମ ହେଲା ଯେ ପଲେଇ ଆଇନୁ।
ଆପଣଙ୍କ ନାଁଟା? କେନ୍ ମାସରୁ କେନ୍ ମାସ ତକ ରହିଥିଲେ?
ମୋ ନାଁ ହଉଛି ଝରଣା ପାତ୍ର।